ଆଜି ମାଲକାନଗିରି ଆଦିବାସୀ ଜିଲ୍ଲା ମୂଳନିବାସୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବିଶ୍ଵ ମୂଳନିବାସୀ ଆଦିବାସୀ ଦିବସ ପାଳନ କରାଗଲା। ଉକ୍ତ ଦିବସରେ କୟା, ଗଣ୍ଡଦରା, ଡମ୍ବ, ପରଜା, ଭୂମିଆ, ହଲ୍ପା, ବଣ୍ଡା, ଡିଡଇ, ଦୁରୁଆକନ୍ଦ, ସାନ୍ତାଳୀ ବଞ୍ଜରା, ମାଟିଆ, ଗାଦବା, କାଟିଆ, କୋଣ୍ଡାରେଡ୍ଡି, ମାଳି ଓ ରଣ ସମାଜ ଭଳି ଏଭଳି 18ରୁ ଉର୍ଦ୍ଧ୍ୱ ସମାଜର ଉପଦେଷ୍ଟା, ସଭାପତି, ସମ୍ପାଦକଙ୍କ ସହ ହଜାର ହଜାର ଲୋକମାନେ ନିଜର ସାଂସ୍କୃତିକ ପାରମ୍ପରିକ ବେଶଭୂଷା ପରିଧାନ କରି ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ଜିଲ୍ଲାର ବୁଟିଗୁଡ଼ା ହାଟପଦାଠାରେ ଏକାଠି ହୋଇ ବାଜା ବଜାଇ ନାଚ ଗୀତ ସହିତ ଶୋଭାଯାତ୍ରା ଆରମ୍ଭ କରି ବାଲିମେଳା ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଭାରତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ 16 ଗୋଟି ଦାବିଯୁକ୍ତ ଏକ ସ୍ମାରକପତ୍ର ପ୍ରଦାନ କଲେ। ଉକ୍ତ ପତ୍ରରେ ଆଦିବାସୀଙ୍କ ଜମି ବେଆଇନ ଭାବେ ଅଣ ଆଦିବାସୀମାନେ ଅକ୍ତିଆର କରି ରଖିଥିବା ଜମିଗୁଡ଼ିକୁ ଚିହ୍ନଟ କରି ହିତାଧିକାରୀଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ 5 ଏକର ଚାଷ ଉପଯୋଗୀ ଜମି ଓ 40 ଡେସିମିଲ ଘରବାରି ପଟ୍ଟା ସମେତ ଗାଈ, ଛେଳି, କୁକୁଡ଼ା, ଘୁଷୁରୀ ଗୃହ ପ୍ରଦାନ କରାଯାଉ। 2013 ନୂତନ ଜମି ଅଧିଗ୍ରହଣ ଅନୁଯାୟୀ ଜମି ବ୍ୟବସାୟ ଜୀବନ ଜୀବିକା ହରାଉଥିବା ଲୋକମାନଙ୍କୁ ଉଚିତ କ୍ଷତିପୂରଣ ସହ ଥଇଥାନ କରାଯାଉ। 2014 ପୋଲାଭରମ ଡ୍ୟାମ୍ ପ୍ରକଳ୍ପ ହେତୁ ବିସ୍ଥାପିତ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନଙ୍କୁ ପ୍ରଥମେ ଉଚିତ କ୍ଷତିପୂରଣ ଦେଇ ଥଇଥାନ କଲା ପରେ ସେମାନଙ୍କୁ ବିସ୍ଥାପିତ କରାଯାଉ। ତୃତୀୟ ଚତୁର୍ଥ ଶ୍ରେଣୀ ଚାକିରିଗୁଡ଼ିକ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯାଉ। ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ। ବିଇଡି କଲେଜରେ ନାମଲେଖା ଆରମ୍ଭ କରାଯାଉ। ବର୍ଷ ବର୍ଷ ଧରି ପଡ଼ି ରହିଥିବା କେସ୍ଗୁଡ଼ିକ ତୁରନ୍ତ ବିଚାର କରି ଫଇସଲା କରାଯାଉ। 5ରୁ 6 ଅନୁସୂଚିତ ଅଞ୍ଚଳରେ ପେସା ଆଇନ ଲାଗୁ କରି ଆଦିବାସୀଙ୍କ ହାତରୁ ଜଳ, ଜଙ୍ଗଲ, ଜମି ଚଢ଼ାଇବା ନ ନେବାର ବ୍ୟବସ୍ଥା କରାଯାଉ। ବଙ୍ଗୀୟମାନଙ୍କୁ ସରକାରୀ ଓ ବେସରକାରୀ ଜମିକୁ ଦଖଲ ନ କରିବାକୁ ଆଦେଶ ଦେଇ ସରକାର ସେମାନଙ୍କ ସହ କରିଥିବା ଚୁକ୍ତିନାମାକୁ କାୟମ ରଖି କାର୍ଯ୍ୟ କରାଯାଉ। ଧାରା 275 ଅନୁସାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରି ହିତାଧିକାରୀଙ୍କୁ ଅଧିକାରୀଙ୍କୁ ପ୍ରାଧାନ୍ୟ ଦିଆଯାଉ। ଜିଲ୍ଲାରେ ଉନ୍ନତମାନର ଚିକିତ୍ସା ପାଇଁ ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ଖୋଲାଯାଉ। ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ପଛୁଆ ବର୍ଗ ଆବାସିକ ବିଦ୍ୟାଳୟ ଖୋଲାଯାଉ। 75 ବର୍ଷର ପ୍ରମାଣକୁ କୋହଳ କରି 2004 ପୂର୍ବରୁ ଦଖଲରେ ଥିବା ଜଙ୍ଗଲ ଜମି ଓ ଗୋଷ୍ଠୀଗତ ଜମିଗୁଡ଼ିକୁ ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବିଗୁଡ଼ିକ ଉଲ୍ଲେଖ କରାଯାଇଛି। ଏବଂ ଶୋଭାଯାତ୍ରାଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଠାରେ ପହଞ୍ଚି ପାରମ୍ପରିକ କାର୍ଯ୍ୟକ୍ରମଗୁଡ଼ିକ କରି ବିଶ୍ୱ ମୂଳନିବାସ ଆଦିବାସୀ ଦିବସକୁ ମହାଡମ୍ବରରେ ସମସ୍ତ ଜାତି ଧର୍ମର ଭାଇ ଭଉଣୀମାନେ ମିଶି ଧୁମଧାମରେ ପାଳନ କରି ଭାଇଚାରାର ଏକ ନୂତନ ବାର୍ତ୍ତା ସଭ୍ୟ ସମାଜକୁ ଦେଲେ। ଏ ସଭାଟି ଜିଲ୍ଲା ମୂଳନିବାସୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସଭାପତିତ୍ୱରେ ସମସ୍ତ ସଭ୍ୟ ସଭ୍ୟମାନଙ୍କ ଉପସ୍ଥିତିରେ ସଭା ସାଫଲ୍ୟମଣ୍ଡିତ କରାଗଲା।
ମୋର ନାଁ ଘନଶ୍ୟାମ ମାଡ଼କାମୀ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆମେ ପତାପାଲି ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ ପାଳନ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜାତିସଂଘ ଏକ ନିର୍ଣ୍ଣୟ କଲା କି ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ସମୟରେ ଆଦିବାସୀମାନେ ସାରା ବିଶ୍ୱରେ କ୍ରାନ୍ତିକାରୀ ଆଗରେ ଆସୁଥିଲେ। ତେଣୁ ଏ ଜାତି ଯଦି ଆମେ ଆଗେ ସୁରକ୍ଷା ଦେବା ନାହିଁ, ଆର ସଂସ୍କୃତି ରକ୍ଷା କରିବା ନାହିଁ, ଆମର ପରିଚୟ ରଖିବା ନାହିଁ, ତାହେଲେ ଏ ଜାତି ଦିନେ ନା ଦିନେ ଲୋପ ପାଇଯିବ ବୋଲି 1982 ମସିହାରେ ଜାତିସଂଘ ସ୍ଥିର କଲା କି ପ୍ରଥମ ବୈଠକରେ ସ୍ଥିର କଲା ଯେ ଆଦିବାସୀ ଦିବସ ଅଗଷ୍ଟ 9, ଅଗଷ୍ଟ 9 ଯେଉଁଟା କୁହାହେଉଛି ସାର୍, 1857 ମସିହା ଅଗଷ୍ଟ 9 ତାରିଖରେ ସାରା ବିଶ୍ୱରେ ଏକ କ୍ରାନ୍ତିକାରୀ ସୃଷ୍ଟି ହେଇଥିଲା ପ୍ରତ୍ୟେକ ଦେଶରେ। ସେଇ ଦିନକୁ ଜାତିସଂଘ ସ୍ଥିର କଲା କି ଯେ ଅଗଷ୍ଟ 9କୁ ଆଦିବାସୀଙ୍କର ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ। ତେଣୁ ସେଇ ଦିନେ ଯେ ଆମେ ଆଦିବାସୀ ହିସାବରେ ସମସ୍ତେ ମିଳିତ ଭାବରେ ଯେ ଆମର ସଂସ୍କୃତି, ଆମର ଭାଷା, ଆମର ଟାଇଟେଲ, ଆମର ରୀତିରିବାଜ, ଆମର ପୋଷାକ ପ୍ରତ୍ୟେକ କିପରି ସୁରକ୍ଷା ଦେବା, ତା ପ୍ରତି ଆମର ଖାଦ୍ୟ ପଦାର୍ଥ ଆରମ୍ଭ କରି ସବୁ ଯାକ ସୁରକ୍ଷା ଦେବା ପାଇଁ ଆଜି ଆମେ ନିଷ୍ପତ୍ତି ନେବା ପାଇଁ ବୋଲି ଗୋଟେ ସ୍ଥିର ଦିନ ଆଜି। ସେଇ ଦିନ ସେଇ ଉପରେ ବି ଆମେ ସମସ୍ତେ ଆଲୋଚନାରେ ଭାଗ ନେଇ ଆମର ବକ୍ତାମାନେ ପ୍ରତ୍ୟେକର ନିଜ ନିଜ ବିଚାରଧାରା ରଖି ଆଜି ବକ୍ତବ୍ୟ ଦେଇ ଆଜି ଆମେ ପାଳନ କରୁଛୁ।
ମାଲକାନଗିରିରୁ କୁମାର ଚାନିଆଙ୍କ ରିପୋର୍ଟ, ବହୁଜନ ମିଡିଆ।